ଓଁ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯୁତ ତସ୍ୟ ପାଦେ ନମାମ୍ୟହಂ। ଅଚ୍ୟୁତଂ ଗୋଲକନାଥ ସାକ୍ଷାତେ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତಂ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ ଅଧ୍ୟାୟ ଆଜି ଆରମ୍ଭ କରିବା। ଯେଉଁ କଥା ମହାପୁରୁଷ କହୁଛନ୍ତି, ପ୍ରଳୟ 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 ମହାପ୍ରଳୟ। ତେଣୁ ପ୍ରଳୟ ଆସୁଛି, ପ୍ରଳୟ ଆସିବ, ପ୍ରଳୟ ଆସୁଛି, ପ୍ରଳୟ ଆସିବ। ସେ ଯେଉଁ ପ୍ରଳୟ ଆସିବ, ସେ କେମିତିକା ପ୍ରଳୟ, କେଉଁ ପ୍ରଳୟ? ହେଲେ ଖଣ୍ଡ ପ୍ରଳୟ, ଖଣ୍ଡ ଖଣ୍ଡ ପ୍ରଳୟ ହେବ। ଯେଉଁ ଖଣ୍ଡ ଖଣ୍ଡ ପ୍ରଳୟ ହେବ, ସେ ଖଣ୍ଡ ପ୍ରଳୟ ଭିତରେ ଆସିବ ମହାପ୍ରଳୟ। ଖଣ୍ଡ ପ୍ରଳୟ ଭିତରେ ଆସିବ ମହାପ୍ରଳୟ। ଯେଉଁ ପ୍ରଳୟଙ୍କରୀ କଥା, ପ୍ରଳୟଙ୍କରୀ ଶବ୍ଦ, ପ୍ରଳୟଙ୍କରୀ ବାର୍ତ୍ତା, ତେଣୁ ପ୍ରଳୟଙ୍କରୀ ପ୍ରଥା, ପ୍ରଳୟଙ୍କରୀ କ୍ରିୟା ଚାଲିଛି, ମହାପ୍ରଳୟ। ଏ ଯେଉଁ ପ୍ରଳୟ ଚାଲିଛି, ଏ ପ୍ରଳୟ ଅନ୍ତରେ ସତ୍ୟ ଉପୁଜିଲେ ଭକ୍ତ ଅଙ୍ଗେ ବିହରିବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମାନେ ପ୍ରଳୟ ଅନ୍ତରେ ସତ୍ୟ ଆସିବ, ଭକ୍ତ ଅଙ୍ଗରେ ବିହରିବ। କିଏ ବିହରିବ ନା ଭକ୍ତ ଅଙ୍ଗରେ ସତ୍ୟ ବିହରିବ। ତେଣୁ ସତ୍ୟଟା ରହିବ କେଉଁଠି ନା ଭକ୍ତ ପାଖରେ ସତ୍ୟ ରହିବ। ପ୍ରଳୟ ଅନ୍ତରେ ସତ୍ୟ ଉପୁଜିବ, ସେ ଭକ୍ତ ଅଙ୍ଗେ ବିହରିବ। ସତ୍ୟଟା ରହିବ କେଉଁଠି ନା ସତ୍ୟ ରହିବ ଭକ୍ତଙ୍କ ପାଖରେ। ଭକ୍ତଙ୍କ ପାଖରେ ସତ୍ୟ ରହିବ। ତେଣୁ ସତ୍ୟ ସାର ମନୁଷ୍ୟାଣାଂ ବାକ୍ୟ ସାର ମହିପତେ, ବିଚଳିତ ବାକ୍ୟ ଏନ ତେନ ସୁକୃତ ହାରିତା। ତାହେଲେ ମଣିଷ ମାତ୍ରକେ ସତ୍ୟ କହିବା ଦରକାର, ମଣିଷ ମାତ୍ରକେ ସତ୍ୟ କହିବା ଦରକାର। ଯେତେବେଳେ ସତ୍ୟ ଆସିବ, ସେ ସତ୍ୟ ବେଳରେ ସବୁ କଥା ହେଇ ହେଇ ଚାଲିବ। ତେଣୁ ପ୍ରଳୟ ଅନ୍ତରେ ସତ୍ୟ ଉପୁଜିବ, ଭକ୍ତ ଅଙ୍ଗେ ବିହରିବି, ସମ୍ପୂର୍ଣ୍ଣ ଜନମ ହୋଇବିରେ ରାମ, ଏଠି ଲୀଳା ଖେଳାରେ ମାତିବି। ତାହେଲେ ସତ୍ୟ ଯେତେବେଳେ ଆସିବ, ସେଇ ବେଳରେ ଲୀଳା ଖେଳା ଆସିବ। ଯେପର୍ଯ୍ୟନ୍ତ ସତ୍ୟ ନ ଆସିଛି, ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ତେଣୁ ସତ୍ୟ ରହିଲେଟି ଧର୍ମ ଉପୁଜିବ, ତାପରେ ଆସିବ କ୍ଷମା, କ୍ଷମା ପରେ ଦୟା ଆସିଲେଟି ଧନ ବୋଲାଇବ ଯେ ମହାତ୍ମା। ଖାଲି କଳ୍କୀ ଆସିବେ, କଳ୍କୀ ଆସିବେ, କଳ୍କୀ ଆସିବେ। କ'ଣ ପାଇଁ କଳ୍କୀ ଆସିବେ? କ'ଣ କରିବା ପାଇଁ କଳ୍କୀ ଆସିବେ? ଭଲ ପରିଷ୍କାର କ୍ରିୟା ନ ରହିଲେ କଳ୍କୀ କ'ଣ ଏତେ ଚଞ୍ଚଳ ଉଦୟ ହେଉଛନ୍ତି ଆପଣମାନେ ଭାବୁଛନ୍ତି? ଜମା ନୁହେଁ। ତେଣୁ କଳ୍କୀ ଉଦୟ ବେଳକୁ ଜାଗ୍ରତ ହୋଇବେ କି ସବୁ, ସମସ୍ତେ ଜାଗ୍ରତ ହେବେ। ଏଠି ପୀଠ ଜାଗ୍ରତ ହେବ, ମଠ ଜାଗ୍ରତ ହେବ, ବ୍ୟକ୍ତି ଜାଗ୍ରତ ହେବ, ସନ୍ଥ ଜାଗ୍ରତ ହେବ, ଯୋଗୀ ଜାଗ୍ରତ ହେବ, ଭକ୍ତ ଜାଗ୍ରତ ହେବ। ତେଣୁ ଚୋର, ଡକାୟତ, ଟାଉଟର ସମସ୍ତେ ଜାଗ୍ରତ ହେବେ। ଦୀପ ଯେମିତି ଲିଭିଲା ବେଳକୁ ଜୋରରେ ଜଳି ଉଠେ, ଦେହ ତ ଭଲ ନାହିଁ, କହି ହେଉନି, ତେଣୁ ଜୋରରେ ଜଳି ଉଠେ। ସେଇ ପ୍ରକାର କ୍ରିୟା ସାରା ପୃଥିବୀରେ ହେଉଥିବ। ସେଇ ପ୍ରକାର କ୍ରିୟା ସାରା ପୃଥିବୀରେ ହେଉଥିବ। ତେଣୁ ମାଳିକା, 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 ମାଳିକାକୁ ବୁଝିଲେ ହେବ ନା, ମାଳିକାକୁ ଜାଣିଲେ ହେବ ନା। ଖାଲି ମାଳିକାକୁ ଦେଖିଦେଇକିନି, ଯେମିତି କୋକୁଆକୁ ଦେଖିକିନି ଭୟରେ ଥରୁଥିଲେ ଗୋପପୁରବାସୀ, ସେମିତି ମାଳିକା ନାଁକୁ ଶୁଣିକିନି ସମସ୍ତେ ଡରୁଛ କାହିଁକି? କ'ଣ ପାଇଁ ଡରୁଛ? ମାଳିକା କ'ଣ ଡରେଇବା ପାଇଁ ଲେଖା ହେଇଛି? ମାଳିକା କ'ଣ ଏ ଡରେଇବା କଥା କେବଳ କୁହା ହେଇଛି? ତେଣୁ ଯିଏ ଯେତିକି ଜାଣିଛନ୍ତି, ସିଏ ସେତିକି କହୁଛନ୍ତି। ତାଙ୍କ କଥା ଉପରେ ଶୁଣିକିନି ସବୁ ଖରାପ, ମାଳିକା ଖରାପ, ମାଳିକା ଖରାପ, ବାପା ଖରାପ, ମା ଖରାପ, ସାଧୁସନ୍ଥ ଖରାପ, ସମାଜବାସୀ ଖରାପ। ତାହେଲେ ଭଲ କିଏ? ଏଠି ଭଲ ଅଛି କିଏ? କାହାକୁ କହିବା ଭଲ? ସବୁ ତ ଖରାପ ହେଇଗଲେ, ଭଲ କିଏ? ନା, ଏଠି କିଛି ନାହିଁ। ତେଣୁ ବୁଝିଲା ବେଳକୁ ସେ କଥା ସରିନଥାଏ ସବୁ ପ୍ରଥା। ସେ କଥା ବୁଝିଲା ବେଳକୁ ସବୁ ସରିଯାଇଥିବ। ଇଏ ଯୁଗ ହେଇଛି ଓଲଟା, ଇଏ ଓଲଟା ପାଲଟା ଚାଲିଛି। ତେଣୁ ଯୁଗ ଓଲଟିବ, ଏ କ୍ରିୟା ଗୁଡ଼ାକ ପାଲଟିବ, ଏ ପ୍ରାଣୀ ହେବେ ରଣଭଣ, ଭକତିଆ ହେବେ, ସଂସାରେ ବୁଲିବେ, ମନରୁ ନତେଜି ଟାଣ। ବହୁତ ମାଳିକା କଥା କୁହାହେଉଛି। ତେଣୁ ମାଳିକା ଆଗ ବ୍ୟକ୍ତି କେନ୍ଦ୍ରିକ ହେଲା ପରେ ସମଷ୍ଟି କେନ୍ଦ୍ରିକ ହେବ। ତେଣୁ ମାଳିକାକୁ ପାଳିବ କିଏ, ବୁଝିବ କିଏ, ମାନିବ କିଏ, କରିବ କିଏ? ନା ସିଏ ହେଉଛି ବ୍ୟକ୍ତି। ତେଣୁ ସର୍ବପ୍ରଥମେ ବ୍ୟକ୍ତି ପ୍ରଚେଷ୍ଟା ପ୍ରତିଷ୍ଠା ହେବା ଆବଶ୍ୟକ। ବ୍ୟକ୍ତି ବ୍ୟକ୍ତି ଭଳିଆ ହେବା ଦରକାର, ମଣିଷ ମଣିଷ ଭଳିଆ ହେବା ଦରକାର। ମଣିଷ ଆକୃତି ଧରି ପଶୁ ଭଳିଆ ହେଲେ ଇଏ କେବେ କାହା ଦୁଃଖ ଯିବନି। ଆଉ କଳ୍କୀ ଆସିବା ପାଇଁ ପୁଣି ଅନେକ ବର୍ଷ ଡେରି ହେଇଯିବ। ତେଣୁ କଳ୍କୀକି ଆଣିବାକୁ ହେଲେ, କଳ୍କୀକି ଟାଣିବାକୁ ହେଲେ, କଳ୍କୀଙ୍କୁ ଦେଖିବାକୁ ହେଲେ ଆମକୁ ସେଇ ପ୍ରକାର କ୍ରିୟାରେ ତଦାରଖରେ ରହିବାକୁ ପଡ଼ିବ। ପ୍ରତି ଯୁଗରେ ଯେତେବେଳେ ଅସୁରମାନେ ଉପଦ୍ରବ୍ୟ କରିଛନ୍ତି, ଦେବତାମାନେ ମାନବମାନେ ସଦାସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଏପର୍ଯ୍ୟନ୍ତ ତ କଳ୍କୀଙ୍କ ଆବାହନ ପାଇଁ ବହୁତ କମ୍ ଲୋକ ବୋଧେ, କଳ୍କୀଙ୍କୁ ସ୍ତୁତି କରିବା ପାଇଁ କେହି ନାହାନ୍ତି। କଳ୍କୀଙ୍କ ସ୍ତୁତି ନାହିଁ, କଳ୍କୀଙ୍କ ପୂଜା ନାହିଁ, କଳ୍କୀଙ୍କର ନାହିଁ କ'ଣ ନା କର୍ମ ନାହିଁ। ଆଉ କଳ୍କୀ ରାମ, କଳ୍କୀ ରାମ, କଳ୍କୀ ରାମ, କଳ୍କୀ ରାମ ଆସିବେ, ଇଏ କଳ୍କୀ ରାମ, ସିଏ କଳ୍କୀ ରାମ, ସିଏ କଳ୍କୀ ରାମ ହେଲେ ତୁମେ ଏଡ଼େ ବେଲଜ୍ଜା ହେଇଗଲ, ଏଡ଼େ ଲଜ୍ଜାହୀନ ହେଇଗଲ, ଏଡ଼େ କର୍ମହୀନ ହେଇଗଲ, ଏଡ଼େ କର୍ମଠ ହେଇଗଲ, କିଛି ବୁଝିଲନି। ତେଣୁ ଡାକି ଡାକି କହେ ନେମାଳ ବାବା, ଭାଇରେ ନ ଜାଣି ନ ଶୁଣି ନ ମାର ଢାବା। ଯଦି ମାଳିକାକୁ ପଢ଼ିଛ, ମାଳିକାକୁ ଜାଣିଛ, ମାଳିକାର ସାରସତ୍ୱ ବିଚାରକୁ ଲୋକ ସମ୍ମୁଖରେ ଲୋକ ଲୋଚନରେ ପରିପ୍ରକାଶ କର। ଆଉ ଏଠି ଭାଙ୍ଗିଗଲା, ସେଠି ବୁଡ଼ିଗଲା, ସେଠି ଅମକେ ହେଲା, ଏଠି ଅମକେ ହେଲା, ଏଇ କଥାକୁ କହିକିନି ମାଳିକାକୁ ଯୋଡ଼ି ଦେଇକିନି ମାଳିକାକୁ ବଦନାମୀ କର ନାହିଁ, ମାଳିକାକୁ ବଦନାମୀ କର ନାହିଁ। ତେଣୁ ନିଜେ ଆଗ ସ୍ଥିର ହୁଅ, ନିଜେ ଆଗ ଶାନ୍ତି ହୁଅ, ନିଜେ ଆଗ ପରିଷ୍କାର ହୁଅ, ନିଜେ ଆଗ ଆଚାର ବିଚାର କ୍ରିୟା କର୍ମ ସମଦମକୁ ମାନ ଏବଂ ଅନ୍ୟକୁ ସେଇ ବାଟରେ ପରିଚାଳିତ କରାଅ। ତାହେଲେ ମାଳିକାର ସାରସତ୍ୱ ଜଣାପଡ଼ିବ। ମାଳିକା କହିଛି କଳ୍କୀ ଅବତାର ହେବେ ପ୍ରଭୁ। କେମିତି ହେବେ ନା ଭକ୍ତମାନେ ଜାଗ୍ରତ ହେଲେ, ସତ୍ୟର ଧାରା ରହିଲେ, ଧର୍ମର କ୍ରିୟା ରହିଲେ ପ୍ରଭୁ ଆସିବେ ନା। ମନକୁ ପଳେଇ ଆସିବେ, ମନକୁ ପଳେଇ ଆସିବେ। ଗୋଟେ ପିଲା ସୃଷ୍ଟି କରିବାକୁ ହେଲେ କେତେ ଧୈର୍ଯ୍ୟ ଦରକାର, କେତେ କର୍ମ ଦରକାର, କେତେ କ'ଣ ଦରକାର। ସେମିତି କଳ୍କୀ ଆସିବା ପାଇଁକି ହେଲେ ସେଇ ପ୍ରକାର କ୍ରିୟା କର୍ମ କଲେ ଯାଇକିନି କଳ୍କୀ ଆସିବେ। ମୁଁ କଳ୍କୀ, ସିଏ କଳ୍କୀ, ସିଏ କଳ୍କୀ, ସିଏ କଳ୍କୀ, ଇଏ କଳ୍କୀ, ସବୁ କଳ୍କୀ। ଆଉ ସବୁ ତ କଳ୍କୀ ହେଇଗଲେ। ସବୁ ଯଦି କଳ୍କୀ ହେଇଗଲା, ତାହେଲେ ଏତେ କଥା ହେଉଛି କାହିଁକି? ଏତେ କଥା ରହିଛି କାହିଁକି? ତେଣୁ ଡାକି ଡାକି କହେ ନେମାଳ ବାବା, ଭାଇରେ ନ ଜାଣି ନ ଶୁଣି ନ ମାର ଢାବା। ମାଳିକା ଏତେ ହାଲକା ନୁହଁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କହିଲେ ରାମରେ ଏ ବେଦ ଶାସ୍ତ୍ର ପଢ଼ି ଜ୍ଞାନୀ ବୋଲାଇବେ, ଅର୍ଥ ଅର୍ଥାନ୍ତରେ ଥିବ, ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆଜି ତ ସମୟ ହେଇଛି, ଆଗାମୀ ଅଧ୍ୟାୟକୁ ଆଉ ଟିକେ ଆଲୋଚନା କରିବା। ଏ ଟିକେ ଟିକେ ଶବ୍ଦର କ୍ରିୟା ତ ଅନେକ ଅନେକ ସମୟ ଯିବ। ତେଣୁ 1,85,000 ଗ୍ରନ୍ଥ ଲେଖିଛନ୍ତି ମହାପୁରୁଷ, ତାକୁ ସମୀକ୍ଷା କରିବା ପାଇଁ, ତାକୁ ବାଣ୍ଟିବା ପାଇଁ, ତାକୁ ପଢ଼ିବା ପାଇଁ ବୟସ ଅଛି ତ, ଆୟୁଷ ଅଛି ତ, ଏଡ଼େ ଏଡ଼େ କଥା ବୁଲିକିନି କହୁଛ। ହଉ କୁହ, ତୁମ କଥା ତୁମ ପାଖରେ ଥାଉ, ଆମେ ରହୁଛୁ। ତେଣୁ ଇଏ ହେଉଛି ବଡ଼ ଲୋକଙ୍କ ମତ, ଆମେ ହେଉଛୁ ଅଳ୍ପ ଲୋକ, ଆମ କଥା ବହୁତ ଲାଗିବ ବିପରୀତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।